ମତେ କହ। ପୁଡ଼ିଆ ସେ ନା, ପୁଡ଼ିଆ ଦଉ ଦଉ ମୁଁ ଦେଇପାଇଲିନି।
ପଇସା
ମିଛ କହିଲା ନାଇଁ, କହିଲେ ମିଛ ନା, ଦେଖ ଆକ୍ଟିଂ କରି ରଖ, କେମିତି ହଉଛନ୍ତି ଦେଖେ କହିଲା।
ଆରେ ଜବରଦସ୍ତ ଆକ୍ଟିଂ। ଓ ଆରେ ଲକି ମେଡାଲ ଦିଆହବ ଦେଖେ। ଏପଟେ ଦିଟା ବେପାରୀ, ଏପଟେ ତିନିଟା ବେପାରୀ। ଆମେ ହେଲା ଦର୍ଶକ ବନ୍ଧୁ। ଗାଇସ୍, ଦେଖିପାରୁଥିବେ, ଆମେ ହେଲା ଦର୍ଶକ ବନ୍ଧୁ।
ନା ଭାଗ୍ୟ ଡନ୍ ସାଇନ୍ ଲାଗୁଛି। ଆଁ? ଶଳା ଏଇ ଚାମଚ କେମିତି କେମିତି ଆସୁଛି।
ଗାଇସ୍, ଶୁଖିଲା ମ୍ୟାଗି ଖାଇ ଖାଇକା ପାଟି ପୁରା ଅଠା ହେଇଗଲାଣି। ଏ ବୋଉ, ଆମର ଅଣସୁଧିଆ ଭାଙ୍ଗିଲେ ହେଲା, ଅଣସୁଧିଆ ଭାଙ୍ଗିଲେ ଓ 10 11 ଖାଇଦେବି ଘରେ, 12 ଖାଇଦେବି, 13 ଦିନ ପୁରା କିଲେ ମାଉଁସ ସାଡେ ଖାଇଦେବି।
ଆମେ କେତେ କିଲେ ଖାଇବୁ?
ତମ ପାଇଁ ନେଇକି ଆସିବି ଆଉ।
ଆମେ ସେଇ ଜଣ ଜଣକୁ କିଲେ କିଲେ ପକେଇଦେବୁ।
ନାଇଁ ନାଇଁ, ସବୁ ସଇଲେ ମୋ ପାଇଁ ଗୋଟେ ରୋଲ ଆଣିବି।
ଖାଲି ରୋଲଟା ଶଳା ମୁଁ ଡେଲି ଖାଉଛି।
ଆଉ ମୋମୋ ଟିକେ।
ମୋର ଫାଷ୍ଟ ଫୁଡ ଦୋକାନ।
ନେଇ ଆସିବ।
କାଲି ରାତିରେ କହୁଛି, ରହରେ ପୁଅ, ଗୋଟେ ଅବାଗିଆ କଥା କହିବି।
ହୁଁ, କହୁନ।
କହୁଛି ଏବେ କି ଭାଇ ଟିକେ ଉଠିବ, ପାସ୍ ଯିବା। ସେ କହୁଛି ଆଉ ଏବେ କି ଭାଇ ଟିକେ ଉଠୁ, ପାସ୍ ଯିବା। ଏ ଯାଉନୁ କାହିଁକି ତ ହଉଥିବ
ଖାଲି ହଇରାଣ କରୁଛନ୍ତି ଆଖି ରଖିକି।
ହେଲା, ସେଠୁ କହିଲା
ସିଏ ତ ଆସିବ, ମୁଣ୍ଡରେ ହାତ ମାରିବ, ଏ ଉଠୁ ଉଠୁ, ନହେଲେ ଅନା ନା। ଆରେ କାହାକୁ ଅନେଇବି? ଆମକୁ ଟିକେ ଅନା ନା, ଟିକେ ଉଠିଯା। ସିଏ ଯା ଯା, ସିଏ ତା ପଛ ଦେ, ଟିକେ ନା, ଟିକେ ନା, ଆଗେ ଟିକେ ଅନେଇ, କାହାକୁ ଅନେଇବି? କାଠ ଆଡକୁ ଅନେଇବି।
ବିକି କଣ ଘୁଙ୍ଗୁଡି ମାରୁଛି? ହଁ, ଏ ମୋ ପାଇଁ ଶୋଇଲା ବେଳେ କି ଘୁଙ୍ଗୁଡି।
ପିତିର ମୋ ପାଇଁ କହୁଛି, ଏ ବାବୁ, ଏ ବାବୁ, ଇଏ ଅନେଇଲି, କଣ ହେଲା?
ଗାଇସ୍, ଆକ୍ଚୁଆଲି ବିକି ବହୁତ ଜୋରସେ ଘୁଙ୍ଗୁଡି ମାରେ।
ରାତି ଗୋଟେ ଦିଟା ହେଇଯିବ ପାଖରେ ପୁରା। ରାତି ମୁଁ ଟିକେ ଡରି ଆଖି ଫିଟେଇ ପାରୁନା।
କ୍ୟାମେରା ବାଲା କଣ ମାରନ୍ତି? ସିଏ ବି ସେଇ ଘୁଙ୍ଗୁଡି ମାରନ୍ତି।
କିଏ? ମୁଁ ଘୁଙ୍ଗୁଡି ମାରେ?
ଆପଣ ମାରୁଛନ୍ତି।
କୋଉ ଦିନ ଦେଖିଛୁ ବା?
ତମ ଇଏ କ୍ୟାମେରାଟାକୁ ଅନ୍ କରିକି ଦବ, ତମ କ୍ୟାମେରାକୁ ଅନ୍ କରିକି ଦେଲେ ଆମେ ଉଠେଇ ଦେଇଦେବୁ। ତମର କେମିତି ଘୁଙ୍ଗୁଡି?
ଆରେ ମୁଁ ତ କେବେ ଘୁଙ୍ଗୁଡି ମାରୁନି।
ନାଇଁ, ତୁ
ହଁ, ଘୁଙ୍ଗୁଡି। ଏଇଥର ରେକର୍ଡିଂ କରି ରଖିବୁ। ହଁ।
ଆମ ଫଟୋ ଉଠେଇକି ରଖୁଛି, ମୁଁ ସପନ ଦେଖୁଛି।
ମୋମୋକୁ ଦେ ପାଣି ଖିଆ।
ଏଇ ଏଇ।
ଗୁଙ୍ଗି ଭଳିଆ ହେଇକି ପାଣି ଖିଆ।
ରାତିରେ ବାଉଳି ଚାଉଳି ହଉଛି ଖାଲି। ହଁ ପା, କହୁଛି ମାରିଦେବି ମାରିଦେବି ମାରିଦେବି।
ଚାଉଳି ପିଇଛନ୍ତି ବୋଧେ କାଲି ରାତିରେ, ଏ ଯୋଉ ବେଳିକା ସାଙ୍ଗରେ ଚାଉଳି ପିଇ ଦେଇଛନ୍ତି ବୋଧେ।
ହଁ ପା, ମଉଲିକୁ ଚାଉଳି ପିଇ ଦେଇଛି। ହଉ ଚାଲ ଯିବା, ଚାଲ ଯିବା। ତ ଗାଇଜ, ଦେଖା, ସରି ସରି, ଦେଖା ହବାର ଏବେ ଷ୍ଟାର୍ଟ ହେଲା ବ୍ଲଗ ହେଲା। ତ ଗାଇଜ, ଆଜିର ବ୍ଲଗ ଏଇଠୁ ଷ୍ଟାର୍ଟ ହେଲା। ଦେଖିପାରୁଥିବେ, ଟାଇମ୍ ଆସି 10:30 ହେଲାଣି। ଆଉ ଆଜି ଯାଉଛୁ ଆମେ ଟିକେ ସପ୍କୁ, କାହିଁକିନା ମୁଁ 7-8 ଦିନ ହେଲାଣି ଦୋକାନକୁ ଯାଇନାହିଁ। ତ ଆଜି ଭାବୁଛି ଟିକେ ଦୋକାନକୁ ଯିବୁ, ଦୋକାନ ଅସନା ହେଇ ପଡ଼ିଛି, ଟିକେ ସଫାସୁଫି କରିବି। ତ ଆଜି ଯାଇକି ଦୋକାନରେ ଟିକେ ବସିବା। ଆଉ ଆଜିର ଦିନଟା କେମିତି କ'ଣ କଟୁଛି, କୁଆଡ଼େ କୁଆଡ଼େ ଯାଉଛୁ, କ'ଣ ହେଉଛି ଆମ ସହିତ, ଆମ ଆଗକୁ କ'ଣ କ'ଣ ହେଉଛି କଣ୍ଟେଣ୍ଟ, ତ ଦେଖ, ଜମାରୁ ବି ସ୍କିପ୍ କରନ୍ତୁନି। ତ ଏବେ ମୁଁ ଘରର ମାହୋଲ ଛାଡ଼ିକିନା ଦୋକାନକୁ ଯିବୁ, ବିକି, ମୁଁ, ଲକି, କାହିଁକିନା ମୁଁ ବହୁତ ବୋରିଂ ଲାଗିଲାଣି। ତାପରେ ବେଳିଖିଆ ଖାଇ ଖାଇକା ପାଟି ପୁରା ଖରାପ ହେଲାଣି। କେମିତି ଆଉ 2ଟା ଦିନ କଟିଗଲା ପରେ 10 11 ଆସିଯିବ, 11 ଦିନ ପୁରା ମଟନ ଉଡ଼ିବ। ତ ଦେଖିବି ସବୁ ବ୍ଲଗରେ ଆଗକୁ। ତ ଦେଖ, ଯାଉଛି ଦୋକାନ ଯାଉଛି। ହଁ, ଓହୋ। ଗାଇସ୍, ଗୋଟେ କଥା ଶୁଣିବ? ଏବେ ଗୋଟେ କୁକୁରଟା ନୁହଁ କି ମିକ୍ସଚର ପ୍ୟାକେଟ ଆଉ ନେଇକି ବାହାରକୁ ଗଲା। ତ ଆମେ କହୁଛେ, ହେ ହେ, ମିକ୍ସଚର ପ୍ୟାକେଟଟା କାହାର କାହାର? ଆଙ୍କ ଘର ଭିତରୁ ପଶିକି ମିକ୍ସଚର ଡବାଟା ନେଇଯାଇଛି। ଜରିରେ ଥିଲା ତ?
ଜରିରେ ଥିଲା।
ଜରିରେ ଥିଲା, ଦିଟା ନିମିକି ଥିଲା ସେଥିରେ।
କାହାର ତ ଖାଇଦବା।
ଯିଆ, ଚାଲ ଚାଲ।
ଆରେ ତୁ ଛଡେଇ କହିଲା, ସେ କୁକୁର ଖୋଜି ଖୋଜି ତା ପାଟିରୁ ଛଡେଇ ଖାଇଦବ। ଏ ବାଟ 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 ବାଟ, ଏ ବାଡି ପଡ ବାଟ। କଣ କଣ କଣ? ଏ ବାଡି ପଡା। ଗାଇଜ୍, ମୁଁ ଆକ୍ଚୁଆଲି ଆସିକି ଏପଟେ ପହଞ୍ଚି ଯାଇଛି ଦାଦା ଘର ପଟେ। ତ ଦେଖିପାରୁଥିବେ, ଆମର ଟେଣ୍ଟ ଫେଣ୍ଟ ବାଡ଼ା ହେଇଯାଇଛି 10-11 ପାଇଁ। ତ ଏପଟେ ପୁରା ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି, ଫୁଲ ଗଛ ସବୁ। ତ ସେପଟେ ବି ବହୁତ ସାରା ଗଛ ଅଛି, ଆଉ ଏପଟେ ବି ଭଲ ଭଲ ସୁନ୍ଦର ସୁନ୍ଦର ଗଛ ଅଛି, ଦେଖିପାରୁଥିବେ। ତ ଗାଇସ୍, ଆହୁରି ବହୁତ ସାରା ଗଛ ଥିଲା, ସେ ଗଛ ଆକ୍ଚୁଆଲି ଶୁଖି ଯାଇଛି। ତ ଦେଖିପାରୁଥିବେ, ଏଇଟା ଆ ଭିତରେ ମାଛ ବି ଅଛି, ସେଇଠି ମାଛ ଅଛି। ଏଇଟା ଭିଉଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ସେଇଠି ଡ୍ରଇଂ ଫ୍ରଇଂ କରାହେଇଛି ସବୁ। ଏ ଡ୍ରଇଂ ଦୁଇଟା ଆକ୍ଚୁଆଲି ମୁଁ ଦୁଇଟା ହିଁ କରିଛି। ଭଲ ଲାଗୁଛି, କେମିତି ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କର।
ଆକ୍ଚୁଆଲି ମୋର ଗାଡ଼ି KTM actually ଖରାପ ହେଇ ପଡ଼ିଛି 2 ଦିନ 3 ଦିନ ହେଲାଣି ଘରେ। ତ ଏବେ ୱିଲି ବୁଲେଟଟା ନେଇକି ଯିବା ଟିକେ ସପ୍କୁ। ସପ୍ ପୁରା ଅସନା ହେଇ ପଡ଼ିଛି। ଡଗ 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 ଡଗ।
ଆଜି ମୋ ନା ତରୁଣ ସ୍କେଟର।
ଇଣ୍ଟ୍ରୋ ଦେଇଦେବୁ ସାଙ୍ଗେ ସାଙ୍ଗେ। ତରୁ ତରୁ, ଆଇଲୁ ଆଇଲୁ। Good morning.
Good morning.
Good morning. ଯାଉଛୁ କୁଆଡ଼େ ଖେଳିବା ପାଇଁ? ହଉ ଖେଳେ। ଗାଇସ୍, ଦେଖିପାରୁଥିବେ ବାବା ମାନେ ୟୁପିରୁ ଆସୁଛନ୍ତି ଗାଡ଼ି ଧରିକି, ପୁରା ଗଞ୍ଜେଇ ପୁଳା ପୁଳା ମାରି କାର ଭିତରେ ବୁଲୁଛନ୍ତି ଭୁବନେଶ୍ୱର। ତ ଗାଇସ୍, ମୁଁ ଆସିକି ସପ୍ରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ସପ୍ ଭିତରେ ମୁଁ ଅଛି। ତ ସବୁ ଲାଇଟ୍ ଫାଇଟ୍ ସବୁ ଖସି ଯାଇଛି, ଲାଇଟ୍ଟା ଖସି ଯାଇଛି, କାହିଁକିନା ଦୋକାନ ବହୁତ ଦିନ ହେଲା ବନ୍ଦ ଥିଲା। ପୁରା ଅଳିଆ ଫଳିଆ ହେଇକି ପଡ଼ିଛି ଦୋକାନ, ଦେଖିପାରୁଥିବେ। ତ ପୁରା ଏଗୁରା କଲର୍ ଫଲର୍ ପଡ଼ିଛି। ଆକୁ ଆଗ ଟିକେ ପୋଛାପୋଛି କରିବା, କାହିଁକିନା ପୁରା ଅସନା ହେଇଯାଇଛି ଦୋକାନ। ତ ପୋଛାପୋଛି କରିବା, କରିକି କ୍ଲିନ୍ କରୁକି ଦେଖଉଛି। ଆଉ ଗାଇସ୍, ଏବେ ଦୋକାନ ପୁରା କ୍ଲିନ୍ ହେଇଗଲା। ଦେଖିପାରୁଥିବେ ସେଟଅପ୍ ପୁରା ଚେଞ୍ଜ ହେଇଗଲା। ଦେଖିପାରୁଥିବେ ଏଇଟା ଏଇଠି ଥିଲା, ଏଇ ଟେବଲଟା ଏଇଠି ଥିଲା, ତ ଏପଟକୁ ଚେଞ୍ଜ ହେଲା। ତ ସୋଫା ଫୋଫା ଏପଟକୁ ଆସିଲା ପାଇଁ ଏପଟ ସୋଫାଟା ଏପଟେ ଥିଲା, ଯୋଉ ସୋଫାଟା ଏପଟକୁ ନେଇ ଆସିଲି। ତ ଆଉ ଟିକେ ଲାଇଟ୍ ଫାଇଟ୍ ସବୁ ଖସି ଖସି ଯାଇଛି, ତାକୁ ଟିକେ ଲଗେଇଦେବା। ଆଉ ଆମର ବବୁଲି ଆସିକି ପହଞ୍ଚି ଯାଇଛନ୍ତି। ବବୁଲି, ହାଏ, କ'ଣ ଖବର? Good afternoon. ତ ଗାଇସ୍, ସବୁ ଏଇନା କ୍ଲିନ୍ ଫ୍ଲିନ୍ କରିଦେଇଛୁ, ବସିଛୁ। ବିକି କ'ଣ କହୁଛି, ଗୋଟେ ତା ଗାର୍ଲଫ୍ରେଣ୍ଡକୁ ନେଇକି ମନାଲି ଯିବ। ଏବେ ତା ଗାର୍ଲଫ୍ରେଣ୍ଡ ସହିତ କଥା ହଉଥିଲା ମନାଲି ଯିବ ବୋଲି। ତ ପ୍ଲାନିଂ ତାର ଜାରି ରହିଛି। ମନାଲି ଯିବୁ ତି? ରେଡି। ଆଉ ଏବେ ମୁଁ ଦୋକାନରୁ ପଳେଇ ଆସିଲିଣି, କାହିଁକିନା ଦୋକାନ ଯାଇଥିଲି ସଫା କରିବା ପାଇଁ। ସଫା ଫଫା କରିକି କିଛି ସମୟ ରହିକି ଦୋକାନରୁ ପଳେଇ ଆସିଲୁ। ଆଉ ଆଜି କିଛି ଟାଟୁ ହିଁ ନଥିଲା, ତ ଘରକୁ ଆସିଗଲୁଣୁ। ତ ଦେଖିପାରୁଥିବେ ମୋ ଜେଜ ଝାଡ଼ୁ କରୁଛି ପୁରା। ଆମ ଏଇ ଦାଣ୍ଡଟା ପୁରା ସେ ସଫା କରିଦବ, 4ଟା ହଉ ହଉକା ସଫା କରିଦବ। ବୁଢ଼ୀ ବସିକି ନା ଅର୍ଡ଼ର ଦଉଛି ଖାଲି। ଆକ୍ଚୁଆଲି ବହୁତ ସାରା କାମ ଭିତରେ ଫସିକି ରହିଗଲି, ତ ଆଉ ବ୍ଲଗ୍ କରିପାରିଲିନି। ତ ଟାଇମ୍ ଆସିକି ହେଲାଣି 7ଟା ପାଖାପାଖି। ତ ଦେଖିପାରୁଥିବେ ହାତ ଧୋଇକି ଖାଇକି ଉଠି ସାରିଲିଣି। ତ ବେଳିକିଆ ଖାଇବାକୁ ହିଁ ଚାଲିଛି ଏଇନା। ଦେଖିପାରୁଥିବେ ସବୁ ଅଛନ୍ତି।
ତୁ ପୁରା ସବୁ ଉପାଡ଼ି ଥୋଇ ଦଉଛୁ, ଆମେ ଖାଲି ଉଠଉଛୁ ଆସିକି, ହେଲା?
କ'ଣ?
ତୁ ସବୁ ଉପାଡ଼ି ଥୋଇ ଦଉଛୁ, ଆମେ ଖାଲି ଆସିକି ଉଠେଇକି ଫୋପାଡୁଛୁ ସିଆଡ଼େ।
ତ ଗାଇଜ, ଏବେ ସବୁ ଖାଇବା ପିଇବା ଚାଲିଛି। ମୁଁ ଖାଇକି ଉଠି ସାରିଲିଣି ଅଲରେଡ଼ି। ଆଚ୍ଛା, ଆମ ପୁଅ ଆଜି କାମ କରୁଛି, ଦେଖନ୍ତୁ। ସବୁଦିନ ପୁଅ ଆଜି ଆମର, ହଁ, ତାର ଆମ ତରୁଣର କାମ ହେଲା ସେ ସବୁଦିନ ପାଣି ବାଣ୍ଟିବ, ଲୁଣ ଲଙ୍କା ଆଉ ଲେମ୍ବୁ ବାଣ୍ଟିବ ଆଉ ଖଲି ପତ୍ର। ଭାଉଜ, କ'ଣ ଲାଜ କରୁଛ? ଭାଉଜ ଆମର ଆକ୍ଚୁଆଲି ନୂଆ ବୋହୂ ହେଇକି ଆଇଛନ୍ତି ଆମ ଘରକୁ, ଭାରି ଲାଜ କରୁଛନ୍ତି। ତରୁଣ, ଆରେ କ'ଣ ସୁ କରିଦେଲୁ? ଏଇଟା କୋଉ ଟ୍ୟାଗ? ଏଇଟା କାହାର?
ରୋନାଲ୍ଡୋର।
ରୋନାଲ୍ଡୋ। ଆଚ୍ଛା, ଦେଖ ଆଜିର ପୁରା ଆକାଶରେ ପୁରା ଜହ୍ନଟା କେତେ ସୁନ୍ଦର ଦେଖାଯାଉଛି। ଜହ୍ନ, ତା ଉପରେ ଗୋଟେ ତାରାଟା ଅଛି। ଜହ୍ନଟା ପୁରା ଫାଳିକି ଅଛି, ବଢିଆ ଲାଗୁଛି ଆଜି ଦେଖିବାକୁ।
ମତେ କିଛି ଦଉନାହାନ୍ତି ଖାଇବା ପାଇଁ, ହେଲା? ଖାଲି ଖଲି ଧରିକି ବୁଲୁଛି।
ଖାଲି ଖଲି ଧରି ବଇଛ?
ହଁ, ମାଛ ମାଗୁଛି ଯେ।
ଆରେ ଭାଉଜକୁ ଦଉନ, ନୂଆ ଭାଉଜକୁ। ନୂଆ ଭାଉଜ ଖାଲି ମୁହଁ ଲୁଚଉଛନ୍ତି। କଣ ଭାଉଜ, ମୁହଁ ଲୁଚେଇକି ଶୋଉଛ? ଆଉ ଭାଇ, ଏଇନା ମୁହଁ ଲୁଚେଇଲେ ଟ୍ରୋଲ ହବ ଖାଲି।
ମୁମ୍ବାଇ ଇଣ୍ଡିଆନ୍ସ ରେ ଯାଇପାରିବନି।
ଖାନା ନାହିଁ, ପାନି ନାହିଁ, କ୍ୟା ହୁଆ ରେ ବାବା।
ଆରେ ଭାଉଜଙ୍କୁ ଖାଇବାକୁ ଦିଅ।
ଥାଉ ଥାଉ ମା,
ଫେସ୍ ରିଭିଲ୍ ହଉନି।
ଆଉ ଟିକେ ଭାତ ଦିଅ, ଆଉ ଟିକେ। କଣ ଏତିକି? କଣ ଏତିକି ଭାତ ଖାଇବ?
ଇଚ୍ଛା ନାହିଁ।
ଡାଇଟିଂ କରୁଛ? ଭାଉଜ ଏଇନା ଡାଇଟିଂରେ ଅଛନ୍ତି, ତେଲ ମସଲା କମ ଖାଉଛନ୍ତି। ଆଉ ଡାଲେମା ପୁଅ ବାଟୁଛି, ପୁଅ ବାଟୁଛି।
ଡାଲମା ଡାଲମା।
ତନୁ, ଇଚ୍ଛା ହଉଛି ତ ଖାଇବା ପାଇଁ ନା ଖାଇବାକୁ ଇଚ୍ଛା ହଉନି? ଖା ଖା, ଆଜି ଦିନଟା ଖାଇଦେ, କାଲି ଦିନଟା ଖାଇଦେଲା ପରେ ରେଡି ହେଲା। ହଉ ଖାଇଦେ। ତରୁଣ କାନ୍ଦୁଛି, ଆଉ ସମ୍ଭାଳି ପାରୁନାହିଁ। ସେ ଭେଳିକା ଖାଇ ଖାଇକା କହୁଛି ଚିକେନ ଖାଇବ। ଏ ହେ, ଚିକେନ ଖାଇବ, ଚିକେନ ଖାଇବ,
ଆମେ ଅଲଗା କଥାରେ ଆସିଲୁ ରେ ବା।
ଚିକେନ ଖାଇବ ବୋଲି କାନ୍ଦୁଛି ଦେଖେ। ଆସେ ଆସେ, ଆ କାଲି ପରଦିନ ଖାଇବା ଚିକେନ। ସେପଟେ ତରୁଣ ଚିକେନ ଖାଇବ ବୋଲି କାନ୍ଦୁଛି।
ବନେଇଲୁ ତ ଯୋଉ ଭାତରେ ଯୋଉ ବନାନ୍ତି, ବନେଇଲି ସେଇଟା।
ତାକୁ ମୁଁ କହିଲି ଆଖି ବନ୍ଦ କର, ଭାତଟାକୁ ଗୋଳା। ତା କାନରେ ପକେଇ ମୁଁ କହିଲି ଦେଖ ତରୁଣ, ଚାଉଳଟା ଗୋଳଉଛୁ, ବିରିୟାନୀ ଚାଉଳଟା, ରାଇତା ଟିକେ ପକା, ରାଇତା ଟିକେ। ରାଇତାଟା ଏମିତି ଆଣିକି ପକେଇଲା, ଏମିତି ଆଣିକି ପକେଇଲା, ଆଖି ବନ୍ଦ କରିଛି ତା ମିଛରେ କହୁଛି ଆଉ ହେଲା। ସେଠୁ ମୁଁ କହିଲି ସେ ସାଇଡ୍ରେ ଚିକେନଟା ଥୋଇଛି, ଛିଡ଼ା ଲେମ୍ବୁଟାକୁ କଣ କରିଛି ନା ଲେମ୍ବୁଟାକୁ ଏମିତି ଛିଣ୍ଡଉଛି, ଖାଇଲା।
ଭଲ ଲାଗିଲା? କହିଲା, ଭାଇ ଟିକେ ଲୁଣ କମ ଅଛି।
ତା ପାଟିରୁ ବି ଟେଷ୍ଟ ପଳେଇଲାଣି, ଆମର ତ ଆମର ତାର ବି ଗଲାଣି, ସେ ବୁଝି ପାରୁନି, ପୁରା ବିଚଳ।
ତ ଆଉ 2ଟା ଦିନ ପରେ ଦଶ ଆସିଯିବ।
ତୋର ଫାଷ୍ଟ ଏଇ କଲରଟା ଥିଲା ନା?
ଆରାମସେ। ହଁ, ଏଇଟା ମୋ ଫାର୍ଷ୍ଟ ନୁହଁ, ସେକେଣ୍ଡ କଲରଟା ଥିଲା। ଏଇଟା ଭଲ ଲାଗୁଛି। 13 ନା? ଗାଇସ୍, ଏଇ ପିଲାଟା ବେଳିକିଆ ଖାଉଛି, ଆଖି ବନ୍ଦ କରି ବିରିୟାନୀ ଭାବି ଖାଇଲା। ମୁଁ ତା କାନରେ କହୁଛି, ପୁଅ ବିରିୟାନୀ ଚାଉଳ ଚୋଲା ଯୋଉ ଗୋଳା ଆଉ ଚିକେନଟା ସାଇଡ଼ରେ ଥୁଆ ହେଇଛି, ଲେମ୍ବୁଟା ଧରିଲା, ପାଟିରେ ଚାଟିଲା। ଏଇ ପିଲାଟା କ'ଣ ପାଇଁ କାନ୍ଦୁଥିଲୁ ଟିକେ କହିଥିଲୁ। ମୁହଁ ଦେଖା ଦେଖ, କୋଉଦିନ ନହେଲେ ବ୍ଲଗ୍ରେ ଆଣିବିନି ତୋତେ। ମୁହଁ ଦେଖା, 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 କି ହସ!
କେବେ ତମ ଚିକୁ ଭାଇ କେବେ କାନ୍ଦିଥିଲା?
ଚିକୁ ଭାଇ କାନ୍ଦିଥିଲା ମାନେ କାନ୍ଦିକି ପୁରା
ଛୋଟବେଳେ
ଆରେ ମୁଁ କେବେ କାନ୍ଦି ନାହିଁ। କଣ କଣ?
କାନ୍ଦିନୁ? ଗୋଡେଇ ଗୋଡେଇକି ତାକୁ ଏପଟରୁ ସେପଟ ବାଡେଇ ବି ଧରିକି ଯେ ନେଇକି ପାଠ ପଢିବାକୁ ଯିବନି। ଗେଲା ମୁଣ୍ଡ ଛାଡେ।
ତ ଗାଇଜ, ମତେ ବୋଉ ସବୁ ଛୋଟବେଳେ ବହୁତ ବାଡ଼ାଏ। ବାପା ମତେ ରଡ ଫଡ ବାଡ଼େଇକି ବଙ୍କା କରିଦିଏ। ମୁଁ ଇଚ୍ଛାରେ କହୁଥିଲି ତରୁଣକୁ କି ମୁଁ ଛୋଟବେଳେ କାନ୍ଦିନି। କଣ କହିଲୁ ତନୁ, କଣ କହିଲୁ?
ମୁଁ କହିଲି ଯେ ଚିକୁ ଭାଇକୁ ମନେ ନାହିଁ କି ନିଜେ କେତେବେଳେ ମାଡ଼
ଆଚ୍ଛା, ବେଳିକିଆ ଖାଉଛୁ ତି? ଭଲ ଲାଗୁନି ଆଉ? ଭଲ ଲାଗୁନି? ଆଉ 2ଟା ଦିନ ବା।
ଆଉ 2ଟା ଦିନ ନୁହଁ, କାଲି ଗୋଟେ।
କାଲି ଗୋଟାଏ ଦିନ, କାଲି ଗୋଟାଏ ଦିନ ପରେ ଦଶ ନା ଇଏ କେମିତି ହଉ ଦେଖ। ହଁ, ଖୁସି।
ତମର ଗୋଟେ କ୍ୱେଶ୍ଚିନ୍ ଅଛି, ମାନେ ତମେ କହିବ ଆଳୁ 12 କିଲୋ, ସାରୁ 12 କିଲୋ, 12 12 24 କିଲୋ, ଅମ୍ବାନୀ ପୁଅ କେତେ କିଲୋ? ସ୍ପିଡ କୁହ, କହିଲ।
ଆରୁ 12 କିଲେ, ସାରୁ 12 କିଲେ, ତାପରେ?
12 12 24 କିଲୋ, ଅମ୍ବାନୀ ପୁଅ କେତେ କିଲୋ? ଅମ୍ବାନୀ ପୁଅ 250 କିଲୋ।
ଅମ୍ବାନୀ ପୁଅ 250 କିଲେ ନା 2.5 କୁଇଣ୍ଟାଲ?
2.5 କୁଇଣ୍ଟାଲ।
ଅମ୍ବାନୀ ପୁଅ 250, 2.5 କୁଇଣ୍ଟାଲ।
ସତରେ କୁହ, ମୁଁ ଆଳୁ 12 କିଲୋ, ସାରୁ 12 କିଲୋ, 12 12 24 କିଲୋ କହିଲ ପୁରା ସ୍ପିଡରେ।
ତୁ କହିଲି ଦେଖିଆ, ସେ ଯାହା କହୁଛୁ ତୁ କହିଲି ଦେଖିଆ।
ଆରୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24।
ଦେଖ ଦେଖ, ଆ ମୁହଁକୁ ଦେଖ।
ଆଳୁ 12 କିଲୋ, ସାରୁ 12 କିଲୋ, 12 12 24 କିଲୋ, ଅମ୍ବାନୀ ପୁଅ କେତେ କିଲୋ?
ତୋତେ କହି ଆସୁନି।
ତ ଗାଇଜ, ଆଜିର ଟାଇଟେଲରେ ରହୁଛି ଅମ୍ବାନୀର ପୁଅ କେତେ କିଲେ। ଏଇ ପିଲାଟି କହିଲା କେତେ କିଲେ କହ।
250 କିଲେ।
250 କିଲେ ମାନେ 2.5 କୁଇଣ୍ଟାଲ।
ବାସ୍।
ତ ଗାଇଜ, ଦେଖିପାରୁଥିବେ ପିଲାମାନଙ୍କର କେତେ ବୁଦ୍ଧି। ଗଛ ହାଣିଦେଲେ ବାହାରିବ ଯେମିତି କ୍ଷୀର, ଆମର ସେମିତି ଲକେଇ ଆମ ଅନ୍ଧାରରେ ହିରୋ। ଏ ବୋଉ ବାଡେଇକି ଦୌଡ଼ିକି ପଳଉଛି ନା। ଲାଗିଗଲା ଏ ଲକିଡି, ଭୂତ ଲାଗିଗଲା। ସାଗର ଭାଇ, ତମେ ଟିକେ କହୁନ, ଭୂତ ଲାଗିଲା କି ନାଇଁ? ଏଟା କଣ ଲାଗିଛି? ଖିଲି ମୁଣ୍ଡା। ଗାଇସ୍, ଦେଖିପାରୁଥିବେ ଆପଣ ତ କେବେ ଦେଖିନଥିବେ ଖିଲି ମୁଣ୍ଡା ଭୂତକୁ। ଦେଖ, ଖିଲି ମୁଣ୍ଡା ହେଇଛି ଆଟିଆ। ଗାଇସ୍, ଏବେ ମୁଁ ଆସି ଘରେ ପହଞ୍ଚାଇଛି। ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହବା ନୂଆ ଫ୍ରେଶ୍ ବ୍ଲଗ ସହିତ। ତ ଗାଇସ୍, ଦେଖିପାରୁଥିବେ ବୋଉ ବାପା ସବୁ ଶୋଇଲେଣି, ଝିଅ। ତ ଗାଇସ୍, ଆଜି ରାତି ଆସିକି ପାଇଲାଣି ରାତି 10ଟା। ଆଉ ବୋଉ ଆଈ ସହିତ ବସିକି କଥା ହେଉଛି ଶୋଇକି। ତ ଆଜିର ବ୍ଲଗ ଏଇଠି ଏଣ୍ଡ କରିଦେବା। ଦେଖା ହବା ନୂଆ ଫ୍ରେଶ୍ ବ୍ଲଗ ସହିତ। ଯିବା ପୂର୍ବରୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। Love you guys, bye.